ଏକଦା ଥରେ ଶନିଦେବଙ୍କ ମନରେ ଗର୍ବ ଓ ଅହଙ୍କାର ସୃଷ୍ଟି ହେଲା। ଶନିଦେବ ନିଜକୁ ମହାନ, ସର୍ବଶ୍ରେଷ୍ଠ ଏବଂ ଶକ୍ତିଶାଳୀ ବୋଲି ଭାବିଲେ। ଶନିଦେବ ଚିନ୍ତା କଲେ, ମୁଁ ଯାହା ଉପରେ କୁଦୃଷ୍ଟି ପକାଇଥାଏ, ସେ ମାନବ ହଉ ଅବା ଦାନବ କିମ୍ବା ଭଗବାନ ମଧ୍ୟ ହୋଇଥାନ୍ତୁ ନା କାହିଁକି, ମୋ କୁଦୃଷ୍ଟିରୁ କେହି ବଞ୍ଚିତ ହୋଇପାରନ୍ତି ନାହିଁ। ଶନିଦେବ ଏହିପରି ନିଜ ମନରେ ଗର୍ବ ଓ ଅହଙ୍କାର ଧାରଣ କରି କୈଳାସକୁ ଗଲେ, ଯେଉଁଠି ଥାନ୍ତି କୈଳାସାଧିପତି ଦେବଦେବ ମହାଦେବ ବାବା ଭୋଲେନାଥ। ତାଙ୍କ ପାଖକୁ ଯାଇ ଶନିଦେବ ନମସ୍କାର କଲେ ଏବଂ ଗର୍ବଭରା କଣ୍ଠରେ କହିଲେ, ହେ ଦେବଦେବ ମହାଦେବ, ମୁଁ ଆସନ୍ତାକାଲି ଆପଣଙ୍କ ରାଶିରେ ବିରାଜମାନ କରିବାକୁ ଯାଉଛି। ମୋ କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ତାହାପରେ ଭଗବାନ ଶିବଶଙ୍କର ଟିକେ ହସିଲେ ଏବଂ ଶନିଦେବଙ୍କୁ ପଚାରିଲେ, ହେ ଗ୍ରହରାଜ ଶନିଦେବ, ଆପଣଙ୍କର କୁଦୃଷ୍ଟି ମୋ ଉପରେ କେତେ ସମୟ ପର୍ଯ୍ୟନ୍ତ ରହିବ? ତାପରେ ଶନିଦେବ କହିଲେ, ହେ ମହାଦେବ, କାଲି ସକାଳଠୁ ଅପରାହ୍ନ ପର୍ଯ୍ୟନ୍ତ ମୋ କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ତାହାପରେ ଶନିଦେବ ମହାଦେବଙ୍କ ଠାରୁ ବିଦାୟ ନେଇ ଫେରିଗଲେ ନିଜ ସ୍ଥାନକୁ। ଶନିଦେବ ଫେରିଯିବା ପରେ ଭଗବାନ ଶଙ୍କର ଗ୍ରହରାଜ ଶନିଙ୍କ କୋପରୁ ବଞ୍ଚିବା ପାଇଁ ଗୋଟିଏ ଉପାୟ ଚିନ୍ତା କଲେ। ତା ପରଦିନ ଭୋର ସକାଳରୁ ଭଗବାନ ଶଙ୍କର ମର୍ତ୍ତ୍ୟଲୋକକୁ ଆସିଲେ ଏବଂ ଗୋଟିଏ ହାତୀର ରୂପ ଧାରଣ କରି ସକାଳୁ ସଞ୍ଜ ଯାଏ ଜଙ୍ଗଲରେ ବିତରଣ କଲେ। ତାହାପରେ ସନ୍ଧ୍ୟା ହେବାରୁ ଭଗବାନ ଶଙ୍କର କୈଳାସକୁ ପ୍ରତ୍ୟାବର୍ତ୍ତନ କଲେ। କୈଳାସରେ ଗ୍ରହରାଜ ଶନିଦେବ ମହାଦେବଙ୍କ ଅପେକ୍ଷାରେ ଥିଲେ। ମହାଦେବ କୈଳାସକୁ ପହଞ୍ଚିବା କ୍ଷଣି ଶନିଦେବ ମହାଦେବଙ୍କୁ ପ୍ରଣାମ କଲେ। ତାହାପରେ ମହାଦେବ କହିଲେ, ଦେଖିଲ ତ ଶନିଦେବ, ତୁମର କୁଦୃଷ୍ଟି ମୋ ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ। ମହାଦେବଙ୍କର କଥା ଶୁଣି ଶନିଦେବ ଟିକେ ମୁରୁକି ହସିଲେ ଏବଂ ଶିବଙ୍କୁ କହିଲେ, ହେ ଭୋଲେନାଥ, କେହି ମଧ୍ୟ ଆଜି ପର୍ଯ୍ୟନ୍ତ ମୋ କୁଦୃଷ୍ଟିରୁ ବଞ୍ଚିତ ହୋଇପାରିନାହାନ୍ତି। ମୋ କୁଦୃଷ୍ଟି ପଡ଼ିବାରୁ ଆପଣ ଦେବଲୋକ ଛାଡ଼ି ମର୍ତ୍ତ୍ୟଲୋକକୁ ଯାଇ ଗୋଟିଏ ପଶୁର ରୂପ ଧାରଣ କରି ଦିନସାରା ଜଙ୍ଗଲରେ ଅବତରଣ କଲେ। ଏହା ଥିଲା ମୋ କୁଦୃଷ୍ଟିର ପ୍ରଭାବ। ମୋ କୁଦୃଷ୍ଟି ପ୍ରଭାବରୁ ଆପଣ ଦେବଯୋନି ପରିତ୍ୟାଗ କରି ପଶୁଯୋନିରେ ଅବତରଣ କଲେ। ଏଥର ମହାଦେବଙ୍କଠୁ ବିଦାୟ ନେଇ ଶନିଦେବ ବଡ଼ ଗର୍ବର ସହିତ ନିଜ ସ୍ଥାନକୁ ଫେରିଗଲେ। ଏହି ଚରିତ୍ରଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆଗକୁ ଆହୁରି ଏହିଭଳି ପୌରାଣିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।